ତିନି ସ୍ଥାନରେ ବିଜୟ ହେବାକୁ ଯାଉଛି। ସେ ବିଜୟର ସ୍ୱାଦ ଚାଖୁଛି ଭାରତୀୟ ଜନତା ପାର୍ଟି, ଭାଜପା ସରକାର। ଯେତେବେଳେ ନିର୍ବାଚନ ଥିଲା, ଗୋଟେ ବଡ଼ କଥା ଥିଲା, ଅଙ୍ଗ ବଙ୍ଗ କଳିଙ୍ଗର କଥା କୁହାଯାଉଥିଲା। ଦୁଇ ଜାଗାରେ ହେଇସାରିଥିଲା ଏବଂ ଗୋଟେ ଜାଗାରେ ବାକି ଥିଲା। ଏବଂ ମୋଦି ଆଉ ଗୋଟେ କଥା କହୁଥିଲେ, ଟୁର କଥା କହୁଥିଲେ, TWO। ଟିରେ ତାମିଲନାଡୁ, ଡବ୍ଲ୍ୟୁରେ ୱେଷ୍ଟବେଙ୍ଗଲ, ଓରେ ଓଡ଼ିଶା। ତାମିଲନାଡୁରେ ହେଲା, ଓଡ଼ିଶାରେ ହେଇସାରିଥିଲା ଏବଂ ୱେଷ୍ଟବେଙ୍ଗଲରେ ହେବାକୁ ଯାଉଛି। ଇଏ ଯେଉଁ ଥିଲା ଷ୍ଟ୍ରାଟେଜି ଥିଲା, ଇଏ ଯେଉଁ ରଣନୀତି ଥିଲା। ଆମ ସହିତ ବରିଷ୍ଠ ନେତା ଅଛନ୍ତି, ଆମେ ବିଜେପିର କଥା ହେବା। ସାର୍, ପ୍ରଥମ କଥା ଆପଣଙ୍କୁ ସ୍ୱାଗତ ଏବଂ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏ ଯେଉଁ ବଡ଼ ବିଜୟ, ଆଉ ଏ ବିଜୟର ସମାରୋହ ପାଳନ କରୁଛି ଏବେ ବିଜେପି। ଯେତେବେଳେ ମୋଦିଜୀ ଟୁ କଥା କହୁଥିଲେ, ଅଙ୍ଗ ବଙ୍ଗ କଳିଙ୍ଗର କଥା କୁହାଯାଉଥିଲା, ତାକୁ ନେଇକି ଯେଉଁ ଷ୍ଟ୍ରାଟେଜି ଥିଲା, ତାକୁ କିଭଳି ଭାବରେ ରଣନୀତି ଥିଲା ଏବଂ ଆଜି ତାର ଯେତେବେଳେ ଫଳ ପ୍ରକାଶ ପାଉଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଆଜି ଯେତେବେଳେ ପ୍ରକାଶ ପାଉଛି, ଆଉ ଗୋଟେ ଲାଗୁଛି ସତେ ଯେମିତି ଆସାମରେ ୱାନ୍ ସେଞ୍ଚୁରୀ, ଡବଲ ସେଞ୍ଚୁରୀ ତାମିଲନାଡ଼ୁରେ ହେଇଯାଆନ୍ତା କି, ଏଇଭଳିଆ ମଧ୍ୟ ଗୋଟେ ମନରେ ଆସୁଛି। ଏ ଖୁସି ସାଙ୍ଗକୁ ସେଇଟା ଆହୁରି ଖୁସି ସମସ୍ତଙ୍କ ପାଇଁ ହୁଅନ୍ତା। ଖେଲା হবে, ସେଞ୍ଚୁରୀ ଡବଲ ସେଞ୍ଚୁରୀ ହେଇଯାଇପାରେ।
ଯଦି କହିବା, ଯୋଉ ଅଙ୍ଗ ଆଉ ବଙ୍ଗ କଳିଙ୍ଗ କଥା କୁହାଯାଉଥିଲା।
ବଙ୍ଗ କଳିଙ୍ଗ ତ ହେଲା, ଯାହା ଆଗରୁ କହିଥିଲେ 2014 ମସିହାରୁ, ସେତେବେଳୁ କହିଥିଲେ TWO2 କଥା ମୁଁ କହୁଥିଲି। ତେଣୁ ସେ ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, ଓଡ଼ିଶା ଆସିଲା। ପୂର୍ବ ଉଦୟ କଥା ଯେଉଁ କହୁଥିଲେ, ସେ ଆରମ୍ଭ ହେଲା ଏବଂ ଦେଖିବେ ଏଇ ଅଞ୍ଚଳର ଅର୍ଥନୈତିକ ବିକାଶ ନିଶ୍ଚିତ ସେ କରିବେ। ମୋଦିଜୀ, ଅମିତଜୀ ନିଶ୍ଚୟ ମିଶିକରି ଏଇ ସମସ୍ତ ଅଞ୍ଚଳର ଅର୍ଥନୈତିକ ବିକାଶ ନିଶ୍ଚୟ ହେବ।
କୁହାଯାଉଛି ଯୋଉ ମମତା ବାନାର୍ଜୀଙ୍କର ଯୋଉ 15 ବର୍ଷର ଶାସନକୁ ବାଜିମାତ କରାଯାଇଛି ବା ଧୂଳିସାତ ହେଇଛି ଆଜି। ସେ ଯୋଉ ଭଳିଆ ଶାସନ ଚାଲିଥିଲା, ଯୋଉଭଳିଆ ଭାବରେ ପ୍ରଭାବ ଟିଏମସିର ନେତାମାନେ ପକାଉଥିଲେ ୱେଷ୍ଟବେଙ୍ଗଲ ଉପରୁ, ତାହା ହଟିଛି। ଏବେ ନୂଆ ଶାସନ, ନୂତନ ଶାସନ ଆସିବ, ଏ ଭାଜପା ସରକାରର ଶାସନ ଆସିବ ଆଉ ଇଏ ଡବଲ ଇଞ୍ଜିନ ସରକାର ସେଠି ହବ। ତାକୁ ଆପଣ କେମିତି ଦେଖୁଛନ୍ତି?
ପୂର୍ବ ଆକାଶରେ ଅରୁଣିମାର ଉଦୟ ନିଶ୍ଚୟ ହେବ। ଅରୁଣିମାର ଲାଲିମା ସେ ନିଶ୍ଚୟ ଯେଉଁ ଅର୍ଥନୈତିକ ସାମାଜିକ ବିକାଶର ସୂର୍ଯ୍ୟ ଉଦୟ ହେବ ଏବଂ ସେଇଠି ନିଶ୍ଚିତ ଭାବରେ ବିକାଶ ବିମୁଖୀ ହେଇକରି ଏ ସରକାର ଚାଲିବେ। ଲୋକଙ୍କର ଆଶା ଆକାଂକ୍ଷା ନିଶ୍ଚିତ ଭାବରେ ପୂରଣ ହେବ। ଆମେ ଏଠି ଯେମିତି କହିଥିଲୁ ବିଜେଡି ବୁଡ଼ି ଯାଉଥିବା ଡଙ୍ଗା, ସେଭଳିଆ ହେଲାଣି। ସେଠି ଲୋକ ଯିଏ ଗୋଟେ ମାହୋଲରେ ଥିଲେ ଆଉ ଧରାଛୁଆଁ ଦେଲେ।
ଭାବରେ ବରିଷ୍ଠ ନେତା କହୁଥିଲେ କି ବୁଡ଼ି ଯାଉଥିବା ଡଙ୍ଗାକୁ କେହି ଆଶା କରନ୍ତିନି। ଯୋଉ ଡଙ୍ଗା ଭାସୁଛି, ଯୋଉ ଜାହାଜ ଅଛି, ବଡ଼ ଜାହାଜ, ତାକୁ ସମସ୍ତେ ଭରସା କରୁଛନ୍ତି। ଆଉ ସେ ଜାହାଜ ହେଉଛି ଭାରତୀୟ ଜନତା ପାର୍ଟିର ଜାହାଜ, ଯାହାକୁ ପଶ୍ଚିମବଙ୍ଗରେ ଲୋକ ଭରସା କଲେ ଏବଂ ମତଦାନ ଦେଲେ। ଭୁବନେଶ୍ୱରରୁ ଗୋବିନ୍ଦଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।